CAA ବା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, ନାଗରିକତା ସଂଶୋଧନ ଆଇନ, ଏହାକୁ ନେଇକି କିଭଳି ଭାବରେ ଏହାର ଯେଉଁ ଉପଯୋଗିତା ରହିଛି ଏବଂ ଏ ଆଇନ ସମ୍ପର୍କରେ ଲୋକମାନଙ୍କ ମନରେ ଯେଉଁ ଧାରଣା ରହିଛି ତାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଯେଉଁ ବିଜେପିର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଆଜି ଦ୍ୱିତୀୟ ଦିନରେ କଟକରେ ପଦଯାତ୍ରା ଆରମ୍ଭ ହେବ। ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ କଲେଜ ଛକଠାରୁ ଏହି ପଦଯାତ୍ରା ଆରମ୍ଭ କରିବେ ଏବଂ ଏ ପଦଯାତ୍ରା ହଜାର ହଜାର କର୍ମୀ ଯେଉଁମାନେ ରହିଛନ୍ତି କଟକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିବେ ଏବଂ କଲେଜ ଛକ, ରାଣୀହାଟ, ଦୋଳମୁଣ୍ଡେଇ, ବଜ୍ରକବାଟି, ବାଦାମବାଡ଼ି ଦେଇ ଖାନନଗରରେ ସମାପ୍ତ ହେବ। ପଦଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ସରିଯାଇଛି। ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ, ତାଙ୍କ ସହିତ ଛାମୁଆ ସଂଗଠନର, ବିଜେପି ସଂଗଠନର ନେତାମାନେ ଆସି ପହଞ୍ଚିବେ, ମହିଳା ମୋର୍ଚ୍ଚା କୁହନ୍ତୁ, ଯୁବ ମୋର୍ଚ୍ଚା, ସମସ୍ତେ ଆସି ପହଞ୍ଚିବେ। କାରଣ ଯେଉଁଭଳି ଭାବରେ ଫଗନ ସିଂ କୁଲସ୍ତେ କାଲି କେନ୍ଦ୍ରାପଡ଼ାରେ କହିଥିଲେ ଯେ ଏ ଆଇନକୁ ନେଇକି କେହି ଭୟଭୀତ ହେବାର ନାହିଁ, ଯେଉଁମାନେ ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନରୁ ଆସୁଛନ୍ତି ସେମାନଙ୍କୁ, ଯେଉଁ ଅଳ୍ପସଂଖ୍ୟକ ରହିଛି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଇନ, କାହାକୁ ବିତାଡ଼ିତ କରାଯିବ ନାହିଁ। ଆମ ସହିତ ଅଛନ୍ତି ବିଜେପିର ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ ଦିଲ୍ଲୀପ ମଲ୍ଲିକ। ଦିଲ୍ଲୀପ ଭାଇ, କ'ଣ କହିବେ, କେତେବେଳେ ଆରମ୍ଭ ହେବ ପ୍ରୋଗ୍ରାମ ଆଉ କ'ଣ ଆପଣଙ୍କର ପ୍ରସ୍ତୁତି ସବୁ ରହିଛି?
ଦେଖନ୍ତୁ, ପ୍ରସ୍ତୁତି ତ ବ୍ୟାପକ ରହିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ ଏକ ଦେଖିଲା ଭଳିଆ ରାଲି ଆମର କଲେଜ ଛକରୁ ବାହାରିକିରି ଏଇ ଐତିହାସିକ ରେଭେନ୍ସା କଲେଜ ବିଶ୍ୱବିଦ୍ୟାଳୟର ସମ୍ମୁଖରୁ ବାହାରିବ, ତାପରେ ଖାନନଗରରେ ପହଞ୍ଚିବ। ଏବଂ ଏ ଆଇନ ଯେ ନାଗରିକତା ଦେବା ପାଇଁ, ନାଗରିକତାକୁ ହନନ କରିବା ପାଇଁ ନୁହେଁ, ଏ କଥାକୁ ସଚେତନତା ସୃଷ୍ଟି କରିବା ପାଇଁ ଏ ଯେଉଁ ପଦକ୍ଷେପ ନିଆହେଇଛି। ଆଜି କଟକ ଓଡ଼ିଶାର ଯେଉଁ ଲଞ୍ଚିଂ ପ୍ରୋଗ୍ରାମ କାଲି ହେଇଛି, କେନ୍ଦ୍ରାପଡ଼ାରେ ହେଲା, ଫଗନ ସିଂ କୁଲସ୍ତେ ଆମର କେନ୍ଦ୍ରମନ୍ତ୍ରୀ ଆସିଥିଲେ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ଯେଉଁ ରାଲିର ଆଜି ପ୍ରଥମ ଆରମ୍ଭ ହେଉଛି, ଲଞ୍ଚିଂ ହେଉଛି କଟକରେ, ଏ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ ଏବଂ ରାଲି ବ୍ୟାପକ ହେବ ଏବଂ ଏହା ନିଶ୍ଚିତ ଭାବରେ ଜନ ସଚେତନତା ସୃଷ୍ଟି କରିବ ଏବଂ କଟକରେ ଆମର ଏଠି ଯେଉଁ ଭାଇଚାରା ସମ୍ପର୍କ ଅଛି, ଓଡ଼ିଶାର ଭାଇଚାରା ସମ୍ପର୍କ ଅଛି।
ଆପଣ ଦିଲ୍ଲୀପ ମଲ୍ଲିକଠୁ ଶୁଣୁଥିଲେ। ଆମ ସହିତ ଅଛନ୍ତି ରମାରଞ୍ଜନ ବଳିୟାରସିଂହ, ଉପସଭାପତି ରାଜ୍ୟର। ରମା, କ'ଣ କହିବେ, କଟକରୁ କାହିଁକି ଆରମ୍ଭ କଲେ, କଟକରେ କାହିଁକି ଫୋକସ୍ କଲେ?
କଟକ ଓଡ଼ିଶାର ଏକ ପ୍ରମୁଖ ପୁରାତନ ସହର, ହଜାର ବର୍ଷର ସହର ହେଉଛି କଟକ, ରାଜ୍ୟ ରାଜଧାନୀର ଅତି ନିକଟରେ। ଏବଂ କଟକରେ ବିଭିନ୍ନ ସମ୍ପ୍ରଦାୟର ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଜୈନ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠି ଅଛନ୍ତି। ଏବଂ ସେହି ଦୃଷ୍ଟିକୋଣରୁ ଆଜି ଇଏ ଜନସମ୍ପର୍କ ଅଭିଯାନ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏ ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ସିଏଏ ସମ୍ପର୍କରେ କଂଗ୍ରେସ ଏବଂ ଆଲିସ୍ ଦଳମାନେ ଯେଉଁ ଭ୍ରମାତ୍ମକ ତଥ୍ୟ ପରିବେଷଣ କରୁଛନ୍ତି, ରାଜ୍ୟର ଏବଂ ଦେଶର ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ବାସ୍ତବତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।